ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଓଡ଼ିଶା ପୋଲିସର ଏସ୍ଆଇ ଏକ୍ଜାମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆମେ ଦେଖିବା ଇଂଲିଶର ଟ୍ରାନ୍ସଲେସନ୍। ତା ମାନେ ଆମକୁ ଇଂରାଜୀର ବାକ୍ୟ ଦେଇଥିବ, ଯେଉଁ ଓଡ଼ିଆକୁ ଅନୁବାଦ କରାଯାଏ। ନିଶ୍ଚିତ ଭାବରେ ଓଡ଼ିଶା ପୋଲିସର ଏସ୍ଆଇ ଏକ୍ଜାମରେ ଏଇ ପ୍ୟାଟର୍ନଟି ରହିଛି। ଆମେ ଆଲୋଚନା କରିବା ଆସିଥିବା 2023ର ଓଡ଼ିଶା ପୋଲିସର ଏସ୍ଆଇ ଏକ୍ଜାମର previous year question. Official question paper ଆପଣଙ୍କ ସାମ୍ନାରେ ଅଛି। ମୋ ପାଖରେ ସେଟ୍ ସି ଅଛି, ତେଣୁ ପ୍ରଶ୍ନ ସମସ୍ତଙ୍କର ସମାନ ରହିଥିବ, ହୁଏତ କ୍ୱେଶ୍ଚନ୍ ନମ୍ବର ଅଲଗା ଅଲଗା ହେଇଥାଇପାରେ। ଡେରି କରିବାନି, କ୍ଲାସଟି ଆରମ୍ଭ କରିବା। ଏଇ ସିରିଜଟିକୁ ଆମେ ଯେତୋଟି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଓଡ଼ିଶା ପୋଲିସର ହେଇଛି, ଯେଉଁଠାରେ ଟ୍ରାନ୍ସଲେସନ୍ ରହିଛି ଇଂରାଜୀରୁ ଓଡ଼ିଆ ବା ଓଡ଼ିଆଠୁ ଇଂରାଜୀ, ଆମେ ତାକୁ କଭର କରିବା, ଯେମିତି ଆଗାମୀ ପରୀକ୍ଷାରେ ଆପଣମାନେ ଭୁଲ କରିବେ ନାହିଁ। ଚାଲନ୍ତୁ ପିଲାମାନେ, କ୍ଲାସଟି ଆରମ୍ଭ କରିବା। ଖାଲି ଏତିକି କହି ରଖିବି, ଯଦି ପ୍ରଥମ ଥର ପାଇଁ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସମସ୍ତ କ୍ଲାସ୍ ନୋଟ୍ସ, ପିଡିଏଫ୍ ଅପଡେଟ୍ ସମସ୍ତ ଜିନିଷ ଆପଣ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଜଏନ୍ କରିଯାଆନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ରହିଛି? ଅଫିସିଆଲ କ୍ୱେଶ୍ଚନ୍ ପେପର ଓଡ଼ିଶା ପୋଲିସର ଏସ୍ଆଇ ଏକ୍ଜାମରେ ଆସିଥିବା ଟ୍ରାନ୍ସଲେସନ୍ ଦେଖନ୍ତୁ। ନିମ୍ନଲିଖିତ ଇଂରାଜୀ ବାକ୍ୟ ବା ବାକ୍ୟାଂଶର ସବୁଠୁ ନିକଟସ୍ଥ ଓଡ଼ିଆ ଅନୁବାଦ ଚିହ୍ନଟ କରି ଲେଖ। ତାମାନେ ଆମକୁ କିଛି ବାକ୍ୟ ଦେଇଛି ପିଲାମାନେ, ଆଉ ସେ ବାକ୍ୟରେ ଆମକୁ କହିଛି ତାର ସଠିକ ଓଡ଼ିଆ ଅନୁବାଦ କ'ଣ ହେବ। ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଦେଖୁଛନ୍ତି, ୟା ଭିତରୁ କିଛିଟା ବାକ୍ୟ ହେଇପାରେ ବା କିଛିଟା ବାକ୍ୟାଂଶ ହେଇପାରେ, ଯାହାକୁ ଆମେ କ'ଣ କୁହନ୍ତି? ଫ୍ରେଜ୍ ବୋଲି କୁହନ୍ତି। ହେଲା, ବୁଝିବା ପାଇଁ ଚେଷ୍ଟା କରିବା ପିଲାମାନେ। ବିଶେଷ ଭାବରେ ଏଇ ଯେଉଁ 2023ରେ ପକେଇଥିଲା, ବାକ୍ୟ ଠାରୁ ଅଧିକା ସେମାନେ କ'ଣ ପକେଇଥିଲେ କହିଲେ? ଇଡିୟମ୍ ବା ପ୍ରୋଭର୍ବ, ଯାହାକୁ ଆମେ ଓଡ଼ିଆରେ ରୂଢ଼ି ଆଉ ଲୋକବାଣୀ କୁହନ୍ତି। ଦେଖନ୍ତୁ, 86 ନମ୍ବରରୁ ଆରମ୍ଭ ହେଇଛି ସେଇ ସେଟ୍ ସିର ପ୍ରଶ୍ନ। କଟିଂ ଏଜ୍ ଟେକ୍ନୋଲୋଜି, ୟାର ମାନେ କ'ଣ? କଟିଂ ଏଜ୍ ଟେକ୍ନୋଲୋଜି ମନେ ରଖିଥିବେ ପିଲାମାନେ, ଯେତେବେଳେ ଏଇଭଳି ଆପଣ ବାକ୍ୟାଂଶ ଦେଖିବେ, ତାର ମାନେ ଆପଣ ଏଇଆ କରିଦେବେନି ଯେ କଟିଂ ମାନେ କାଟିବା ବା ଧାରୁଆ, ଏଜ୍ ସେମିତି ନୁହେଁ। ଏହା କୌଣସି ଏକ ସ୍ୱତନ୍ତ୍ର ପ୍ରକାଶ କରୁଥିବା ବାକ୍ୟକୁ ବୁଝାଇଥାଏ। ଯେମିତି ଆମେ ରୂଢ଼ି କୁହନ୍ତି ପିଲାମାନେ, ମାନେ ଯେମିତି କୁହନ୍ତି ଗୋଟିଏ ଚାଉଳରେ ଗଢ଼ା, ତା ମାନେ ସେ ଚାଉଳରେ ତିଆରି ନୁହେଁ, ଯାହାକୁ ଆମେ ଅତି ସୁନ୍ଦର ବୋଲି କୁହନ୍ତି। କଥାଟା ବୁଝିପାରୁଛନ୍ତି କି ନାହିଁ? ଯେମିତି ଆମେ କୁହନ୍ତି କି ନାହିଁ, ମାନେ ତାର ଅର୍ଥଟା ଅନ୍ୟ ଏକ ଆମ କଥା କଥୋପକଥନରେ ରହିଯାଇଛି। ତେଣୁ ସେଇଭଳି ଇଏ ଗୁଡ଼ାକ ଛୋଟ ଛୋଟ ଇଡିୟମ୍ ପିଲାମାନେ। କଟିଂ ଏଜ୍ ଟେକ୍ନୋଲୋଜି, ଯାହାର ସଠିକ ଓଡ଼ିଆ ମାନେ କ'ଣ ହେବ? ଧାରୁଆ ଯନ୍ତ୍ର, ଏବେ ପ୍ରଚଳିତ ଯନ୍ତ୍ର, ସାମରିକ ଯନ୍ତ୍ର, ଜ୍ୟାମିତିକ ଯନ୍ତ୍ର। କ'ଣ ହେବ ପିଲାମାନେ? କଟିଂ ଏଜ୍ ଟେକ୍ନୋଲୋଜିର ଇଂଲିଶର ମିନିଂ ହେଉଛି ପିଲାମାନେ, ମୁଁ ଆପଣଙ୍କୁ ଇଂଲିଶର ମିନିଂ ବି ବୁଝେଇ ଦେଉଛି, ଯେଉଁଟାକୁ ଆମେ କୁହନ୍ତି ଦ ଲାଟେଷ୍ଟ ବା ଦ ନ୍ୟୁଏଷ୍ଟ ବା ମୋଷ୍ଟ ଆଡଭାନ୍ସଡ ଇନୋଭେଟିଭ ଟେକ୍ନୋଲୋଜି। ତା ମାନେ କ'ଣ କହିଲ? ମାନେ ଟ୍ରେଣ୍ଡିଂରେ ଚାଲିଥିବା ବା ଲାଟେଷ୍ଟ ଚାଲିଥିବା ଟେକ୍ନୋଲୋଜି। ତାହେଲେ ଅପସନ୍ ବିଟା ହିଁ କରେକ୍ଟ ଆନ୍ସର ହେବ, ଏବେ ପ୍ରଚଳିତ ଯନ୍ତ୍ର। ଯଦି ଇଂରାଜୀରେ ଗୋଟେ ବାକ୍ୟ କରିବା, "The hospital use cutting edge technology to perform robotic surgeries." ତା ମାନେ ହସ୍ପିଟାଲ ରୋବୋଟିକ୍ ସର୍ଜରୀ କରିବା ପାଇଁ ତାର ଲାଟେଷ୍ଟ ଟେକ୍ନୋଲୋଜିକି ସେ ବ୍ୟବହାର କରୁଛି। ନା ବୁଝିପାରିଲେନି? ବା ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଇପାରିବା ରିସେଣ୍ଟ ଏଆଇକୁ ନେଇକି, "AI powered cars are an example of cutting edge technology." ଏବେ ବୁଝିପାରିଲେ କଟିଂ ଏଜ୍ ଟେକ୍ନୋଲୋଜିର ମାନେ କ'ଣ? କ୍ଲିଅର? ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 87 ନମ୍ବର ଦେଖିବା। ଫେଲ୍ଡ ଲାଇକ୍ ଏ ଡେଡ୍ ଡକ୍। ପିଲାମାନେ, ଡକ୍ ମାନେ ବତକ, କିନ୍ତୁ ଏଠି ବତକର ସମ୍ପର୍କ କିଛି ନାହିଁ। ମନେ ରଖିଥିବେ, ନିର୍ଦ୍ଦିଷ୍ଟ ଅର୍ଥ ପ୍ରଦାନ କରିବ, ଗୋଟେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରିବ। ଫେଲ୍ଡ ଲାଇକ୍ ଏ ଡେଡ୍ ଡକ୍, ମଲା ବତକ ପରି ପଡ଼ିବା, କିଛି ନ କରି ବତକ ପରି ପଡ଼ିଆ ଛାଡ଼ିବା, ସମ୍ପୂର୍ଣ୍ଣ ଭାବେ ବିଫଳ ହେବା, ବତକ ପରି ଅକୃତ କାର୍ଯ୍ୟ ହେବା। ଯଦି ସାମାନ୍ୟ ଟ୍ରିକ୍ସକୁ ବ୍ୟବହାର କରିବେ, ଯାହା ମୁଁ ଆପଣଙ୍କୁ ଜଣାଇଲି, କ'ଣ ଟ୍ରିକ୍ସ? ଯେ କେବେ ବି ଏଇଭଳି ଛୋଟ ଛୋଟ ଇଡିୟମ୍ ଆସିଲେ ସେ ବାକ୍ୟର ଦେଇଥିବା ଶବ୍ଦର ଅର୍ଥ ପରିପ୍ରକାଶ କରେ ନାହିଁ, ତାହା ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ। ଏଠି ଡକ୍ ମାନେ ବତକ, କିନ୍ତୁ ବତକ ସହିତ କୌଣସି ବି ସମ୍ପର୍କ ନାହିଁ ଏ ବାକ୍ୟରେ। ଫେଲ୍ଡ ଲାଇକ୍ ଏ ଡେଡ୍ ଡକ୍ ମାନେ ଆମେ ଏଇଆ କୁହନ୍ତି, ଯାହାକୁ ଆମେ କହିପାରିବା ଭଲ ଭାବରେ କ'ଣ କହିଲ, ମାନେ ଇଂଲିଶରେ କହିଲେ had no chance of succeeding. ତା ମାନେ କ'ଣ କହିଲ? କମ୍ପ୍ଲିଟଲି ଫେଲ୍ଡ, କମ୍ପ୍ଲିଟଲି। ବୁଝିପାରିଲେ କି ନାହିଁ? ସେଇ ହିସାବରେ ବ୍ୟବହାର କରାଯାଏ। ବିଶେଷ କରିକି ଯଦି ଗୋଟେ ଉଦାହରଣ ଦେବି, ଆମେ ଏଇଆ କହିପାରିବା, "His business plan failed like a dead duck because nobody invested in it." ତା ମାନେ ବୁଝିପାରିଲ ନା? ମାନେ ଟୋଟାଲ ଉପରେ ଫେଲ୍ ମାରିଯିବା, ସମ୍ପୂର୍ଣ୍ଣ ଭାବେ ବିଫଳ ହେବା, ସେଇଟାକୁ କୁହାଯାଏ ଆପଣଙ୍କର କ'ଣ ନା failed like a dead duck. ଯଦି ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦେବା ପାଇଁ ଚାହିଁବି, "The movie failed like a dead duck at the box office." ତା ମାନେ ଯେତିକି ଆଶା କରାଯାଉଥିଲା ଟୋଟାଲ ଉପରେ ସେତିକି କଲେକ୍ସନ୍ ହେଇପାରିଲାନି ବକ୍ସ ଅଫିସରେ। ସେଇଥିପାଇଁ ମୁଁ ଆପଣଙ୍କୁ କହିଲି, the movie failed like a dead duck at the box office. ବୁଝିପାରିଲେ ମିନିଂଟା? କ୍ଲିଅର? ଓଡ଼ିଶା ପୁଲିସ SI exam ଆଗାମୀ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। 88ରେ ଦେଖିବା, given the pink slip. Given the pink slip, ପିଲାମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପିଙ୍କ ସ୍ଲିପ୍ ୟାର ଅର୍ଥ କିଛି ନୁହେଁ, ଏଠି ନୁହେଁ। ପିଙ୍କ ମାନେ ଆପଣ ଗୋଲାପୀ ବୋଲି ଭାବିଦେବେନି। ଗୋଲାପୀ କାଗଜରେ ପ୍ରେମ ନିବେଦନ କରିବା, ଚାକିରିରୁ ବାହାର କରିଦେବା, ପ୍ରଶଂସା କରିବା, ଚାକିରିରେ ପଦୋନ୍ନତି ଦେବା। କୋଉଟା ହବ ପିଲାମାନେ? ପ୍ରମୋସନ ଯୋଉଟା କୁହନ୍ତି, କୋଉଟା ହବ? 88ର ପ୍ରଶ୍ନ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ହେଉଛି ଗୋଟେ ଗିଭେନ୍ ଦ ପିଙ୍କ ସ୍ଲିପ୍ ଆମେ ସେତେବେଳେ କୁହନ୍ତି, ମାନେ କ'ଣ କହିଲ, ତମ ନିଯୁକ୍ତିରୁ ଛଟେଇ କରିଦେବା, ଯାହାକୁ ଆମେ ଫାୟାର୍ଡ ଫ୍ରମ୍ ଏମ୍ପ୍ଲୟମେଣ୍ଟ କହିପାରିବା ବା ଡିସମିସ୍ଡ ଫ୍ରମ୍ ଏ ଜବ୍, ଗୋଟେ ଚାକିରିରୁ ଡିସମିସ୍ କରିଦେବା। ମାନେ ଆମେ ଏମିତି କହିପାରିବା, due to financial losses many employees were given the pink slip. ଆର୍ଥିକ ସମସ୍ୟାଗତ ଯୋଗୁଁ କମ୍ପାନୀ ବହୁତ ତାର କର୍ମଚାରୀଙ୍କୁ କ'ଣ ଦେଇଦେଇଛି ନା ଗିଭେନ୍ ଦ ପିଙ୍କ ସ୍ଲିପ୍। ତା ମାନେ କ'ଣ କହିଲ? ଛଟେଇ କରିଦେଇଛି। ତେଣୁ କରେକ୍ଟ ଆନ୍ସର ହେଇଯିବ ଚାକିରିରୁ ବହିଷ୍କାର କରିବା ବା ବାହାର କରିବା। ବୁଝିପାରିଲ କି ନାହିଁ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଆପଣମାନେ ବିଶ୍ୱାସ କରିବେନି ପିଲାମାନେ, ଯଦି ଓଡ଼ିଶା ପୁଲିସ SI exam 2019ର କ୍ୱେଶ୍ଚନକୁ ଦେଖିବେ, ତା ଦେହରେ ଯେଉଁ ପ୍ରଶ୍ନ ଇଂରାଜୀରେ ଆସିଥିଲା, 2023ରେ ତାକୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିଦେଇଛି। ତାମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆପଣଙ୍କ କମ୍ପିଟେଟିଭ୍ ଲାଇଫ୍ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତେଣୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସବୁବେଳେ ଅଭ୍ୟାସ କରନ୍ତୁ, ନିଜର ପ୍ରାକ୍ଟିସକୁ ବଢ଼ାନ୍ତୁ, ମକ୍ ଦିଅନ୍ତୁ, ତାହେଲେ ଆପଣ ଧୀରେ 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 ସଫଳତାର ଆଗକୁ ବଢ଼ିପାରିବେ। ହେଲା, 88ର ଅପସନ୍ ଜାଣିଲେ, option C. 89, cutting corner. Cutting corner, ଧାରକୁ କାଟି ସଳଖ କରିଦେବା, ଚତୁରତା ଦେଖାଇବା, ଉପଯୁକ୍ତ ଉଦ୍ୟମ ନ କରି ସଫଳତା ଖୋଜିବା, ସମସ୍ତ ଉଦ୍ୟମ ସହିତ କାର୍ଯ୍ୟ କରିବା। ବଢ଼ିଆ ପ୍ରଶ୍ନଟେ ପିଲାମାନେ, 89ର ପ୍ରଶ୍ନ, କଟିଂ କର୍ଣ୍ଣର। ୟାର ମାନେ କ'ଣ ଜାଣିଛ? କଟିଂ କର୍ଣ୍ଣର ମାନେ କଣକୁ କାଟିବା ସେମିତି ନୁହେଁ। ୟାର ମାନେ ହେଉଛି doing something in a cheaper ବା ଇଜିଅର ବା quicker way by ignoring proper standards or quality. ତା ମାନେ କ'ଣ କହିଲ? ଗୋଟେ ଭଲ ବାଟରେ, ତାର ପ୍ରପର ବାଟକୁ ନ ଯାଇକି ଆମେ ତାକୁ ଠକେଇବା ବାଟରେ ହଉ ବା ସହଜ ବାଟ ଦେଖିକି ତାକୁ ଚେଷ୍ଟା କରିବା, ସେଇଟାକୁ ଆମେ କହୁଛନ୍ତି କ'ଣ ନା କଟିଂ କର୍ଣ୍ଣର୍ସ। ମୋ କଥାଟା ବୁଝିପାରିଲେ ନା? ତା ମାନେ ଉପଯୁକ୍ତ ଉଦ୍ୟମ ନ କରି ତମେ କ'ଣ ଖୋଜିବା? ସଫଳତା ଖୋଜିବା। ପିଲାମାନେ, ଏଇଟା ହିଁ ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ନିଜ ଜୀବନରେ ସଫଳତାର ବାଟ ହେଲେ ଆପଣଙ୍କୁ ପ୍ରଥମେ ଠିକ୍ ଡାଇରେକ୍ସନ ଦରକାର, ମାର୍ଗ ଦରକାର, ତାହେଲେ ଯାଇକି ଆପଣ ସେଇ ଜାଗାରେ ପହଞ୍ଚି ପାରିବେ। ବୁଝିପାରିଲେ କି ନାହିଁ? କ୍ଲିଅର? ଜାଣିପାରିଲେ? ମିନିଂ ଜାଣିପାରିଲେ ପିଲାମାନେ? ଉପଯୁକ୍ତ ଉଦ୍ୟମ ନ କରି ସଫଳତା ଖୋଜିବା। ଯଦି ମିନିଂ ଆମେ ଏମିତି କହିବା, କ'ଣ କହିପାରିବା? ଗୋଟେ ସେଣ୍ଟେନ୍ସ ମୁଁ ଆପଣଙ୍କୁ ଦେଇପାରିବି, the builder was cutting corners, so the building became unsafe. ତା ମାନେ କ'ଣ ବୁଝିପାରିଲ ନା? ମାନେ ସିଏ ତାର ଠିକ୍ ବାଟରେ ନ କରିକି ସେ କହୁଛି ମୁଁ ବିଲ୍ଡିଂଟାକୁ ଠିଆ କରିଦେବି। ବା ଆମେ ଏଇଭଳି କହିପାରିବା, never cut corners when dealing with safety. ଯେତେବେଳେ ନିରାପତ୍ତାର କଥା ଆସୁଛି, ନିଜର ସେଫ୍ଟି ଉପରେ କଥା ଆସୁଛି, ସେତେବେଳେ କ'ଣ କରନି? ସର୍ଟକଟ୍ ବା ଇଜିଲି ବା କ୍ୱିକର ବାଟ ଦେଖିକି ଇଗ୍ନୋର କରିଦିଅନି ଯେ ପ୍ରପର ବାଟଟା କ'ଣ। ବୁଝିହେଲା ପିଲାମାନେ? ଜୀବନରେ ସମୟ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଆପଣଙ୍କର ଦିଗଟା ବି ତାଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ହୁଏତ ପ୍ରାୟ କେହି ଜଣେ କୁହନ୍ତି, ଘଡ଼ି ନିର୍ମାଣ ହେବା ପୂର୍ବରୁ ବା ତିଆରି ହେବା ପୂର୍ବରୁ ଦିଗଟା ଆମେ ପ୍ରଥମେ ଜାଣିଥିଲେ। କାହିଁକି? ଯଦି ଆପଣ ସଠିକ୍ ଦିଶାରେ, ସଠିକ୍ ଦିଗରେ ନ ଯିବେ, ତାହେଲେ ଆପଣଙ୍କର ସଠିକ୍ ସମୟ ଆସିଲେ ବି ଆପଣ ଠିକ୍ ଜାଗାରେ ପହଞ୍ଚି ପାରିବେ ନାହିଁ। ତେଣୁ ନିଜର ଲାଇଫରେ, ନିଜ ଲକ୍ଷ୍ୟରେ, ନିଜର ଗୋଲରେ, ଆମ୍ବିସନରେ ଲକ୍ଷ୍ୟ ରଖନ୍ତୁ, ତାପରେ ଆପଣ ଆଗକୁ ବଢ଼ିପାରିବେ। ନେକ୍ସଟ କ୍ୱେଶ୍ଚନ ନମ୍ବର 90 ଦେଖିବା। 89 ଅପସନ୍ ସି ହେଇଗଲା। 90ରେ ଦେଲା ହ୍ୟାଙ୍ଗ ଇନ୍ there. ପିଲାମାନେ, ହ୍ୟାଙ୍ଗ ଇନ୍ there, hang ମାନେ ଆପଣ ଜାଣିଥିବେ ଝୁଲିବା। ତେଣୁ ବହୁତ ପିଲା ଏଠି କନଫ୍ୟୁଜ୍ ହେଇକି ଆନ୍ସର ମାରିଦେବେ ଝୁଲି, ସେଠାରେ ଝୁଲି ଆତ୍ମହତ୍ୟା କରିବା, ସେଠାରେ ପହଞ୍ଚି ଯୁଦ୍ଧ କରିବା, ଉଦ୍ୟମ ଜାରି ରଖିବା, ସେଠାରେ ଝୁଲାଇବା। କ'ଣ ହବ? ହ୍ୟାଙ୍ଗ ଇନ୍ there ତା ମାନେ କ'ଣ କହିଲ? ଇଂରାଜୀରେ କହିଲେ stay patience, don't give up, don't quit ବା କିପ୍ ଟ୍ରାଇଂ ଡେସ୍ପାଇଟ୍ ଡିଫିକଲ୍ଟିଜ୍। ତା ମାନେ ଯେତେ ପ୍ରକାର ବାଧାବିଘ୍ନ ଆସିବା ସତ୍ତ୍ୱେ ବି ଆପଣ ହାର ନ ମାନିବା, ଜାରି ରଖିବା, don't quit, don't give up, ସେଇଟାକୁ ଆପଣଙ୍କର କୁହାଯାଏ ହ୍ୟାଙ୍ଗ ଇନ୍ there. ତା ମାନେ ଉଦ୍ୟମ ଜାରି ରଖିବା। ଅପସନ୍ ଏ ହେଇଯିବ correct answer, hang in there. କୌଣସି ପିଲାମାନେ ଏଠି ଆତ୍ମହତ୍ୟା କରିବା ଏସବୁ ମିନିଂ ନୁହେଁ ହ୍ୟାଙ୍ଗ ଇନ୍ there. ବୁଝିପାରିଲେ କି ନାହିଁ? ଯଦି ମୁଁ ମିନିଂ କହିବି, hang in there, your exam results will improve with practice. ବା ଆଉ ଗୋଟେ ଏମିତି କହିପାରିବା, I know this project is difficult, but hang in there. ବୁଝିପାରିଲେ? 90ର କରେକ୍ଟ ଆନ୍ସର ହେଇଗଲା don't give up, option A. 91 ଦେଖିବା କ'ଣ ରହିଛି ପ୍ରଶ୍ନ। ବଢ଼ିଆ ବଢ଼ିଆ ପ୍ରଶ୍ନ ଥିଲା ପ୍ରିଭିୟସ୍ କ୍ୱେଶ୍ଚନ୍ ପିଲାମାନେ ଆମେ ଆଲୋଚନା କରୁଛନ୍ତି।
ଦେଖନ୍ତୁ, ଟିକେ ଜୁମ୍ କରିଦେଲି ଆପଣଙ୍କୁ କ୍ଲିୟର ଦେଖେଇବା ପାଇଁ ଆଉ ଟିକେ ବାସ୍। 91, conspiracy requires meeting of mind. ବଢ଼ିଆ କଥାଟେ ପିଲାମାନେ। ଏଇଟା କ'ଣ? ୟାର ମାନେ କ'ଣ? Conspiracy requires meeting of mind, ତା ମାନେ କ'ଣ? ଅପସନ୍ ଅଛି, ଷଡ଼ଯନ୍ତ୍ର ମନରୁ ସୃଷ୍ଟି ହୁଏ, ଷଡ଼ଯନ୍ତ୍ର ସହମତିରୁ ସୃଷ୍ଟି ହୁଏ, ଷଡ଼ଯନ୍ତ୍ର ପାଇଁ ମିଟିଂ ବା ବୈଠକ କରାଯାଏ, ନା ମଣିଷର ମନ ଷଡ଼ଯନ୍ତ୍ରକୁ ଭେଟେ। କ'ଣ ହବ ପିଲାମାନେ, ଟିକେ ଭାବିକି କହିଲେ। ମନେ ରଖନ୍ତୁ, ୟାର ମିନିଂ ହେଇଯିବ ଇଂରାଜୀରେ ଯଦି ଆମେ କହିବା, ଏ କନସ୍ପିରେସି ଏକ୍ଜିଷ୍ଟ ଓନ୍ଲି କେତେବେଳେ ନା when two or more people secretly agree to commit an illegal act, ଯାହାକୁ ଆମେ କହୁଛନ୍ତି ବା ପରସ୍ପର ସହମତିରେ ସିଏ ଯେଉଁ ଆପଣଙ୍କର କ'ଣ ହୁଏ, ଷଡ଼ଯନ୍ତ୍ର ତିଆରି ହୁଏ, ସେଇଟାକୁ କୁହାଯାଏ ଆପଣଙ୍କର conspiracy requires meeting of mind. ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଷଡ଼ଯନ୍ତ୍ର ସହମତିରୁ ସୃଷ୍ଟି ହୁଏ, ଅପସନ୍ ବି। ଜାଣିପାରିଲେ କି ନାହିଁ? କ୍ଲିଅର ପିଲାମାନେ? ବୁଝିପାରୁଛନ୍ତି କି ନାହିଁ? ଜାଣିପାରିଲେ? 91 ଅପସନ୍ ବି। ଯଦି ଏକ୍ଜାମ୍ପଲ୍ ଆମେ କହିବା, ଏମିତି କହିପାରିବା, the court held that conspiracy requires a meeting of minds between the accused. ତାମାନେ ଦୁଇ ଜଣ ଆକ୍ୟୁଜ୍ଡ ମଝିରେ ତାଙ୍କ ଭିତରେ ସହମତିର ଆବଶ୍ୟକତା ଅଛି ବୋଲି ସେ କହିଲେ। ବୁଝିହେଲା? 91 ଅପସନ୍ ହେଇଗଲା ଅପସନ୍ ବି। 92 ଦେଖିବା। ସି I two I କ'ଣ? ସାମ୍ନାସାମ୍ନି ଦେଖିବା ସେଇଟା କି, ଆଖିରେ ଆଖି ମିଳାଇବା, ନା ଆଖିରେ ଆଖିକୁ ଦେଖିବା, ନା ଏକମତ ହେବା, ନା ଆଖି ଓ ମନ ମିଳାଇବା? ପିଲାମାନେ, ଏଇଟା ସବୁ ଟାଇପ୍ ଅଫ୍ ଗୋଟେ ଗୋଟେ idiom. See eye to eye ମାନେ to agree completely with someone, ଜଣଙ୍କ ସହିତ କଥାରେ ସହମତ ହେବା, କମ୍ପ୍ଲିଟଲି ଏକମତ ହେବା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଅପସନ୍ ସି, ଏକମତ ହେବା, ସହମତ ହେବା, ଏଇଟା ହେଇଯାଉଛି correct answer, see eye to eye. ଆମେ କହିପାରିବା, the two partners see eye to eye on business decisions. ତାମାନେ ବିଜନେସର ଡିସିସନ୍ ପରସ୍ପର ଭିତରେ ସେ ଏକମତ ହେଲେ, ସହମତ ହେଲେ। We don't always see eye to eye, but we respect each other's opinion. ଆଉ ଗୋଟେ ସେଣ୍ଟେନ୍ସ। ବୁଝିପାରିଲେ? ଦୁଇଟା ଏକ୍ଜାମ୍ପଲ ଦେଲି। 93 ଦେଖିବା। What is the meaning of the word uncanny? ପିଲାମାନେ, ଏ ଶବ୍ଦର ଅର୍ଥ କ'ଣ ପଚାରିଛି। ଅନକ୍ୟାନି। ଅନକ୍ୟାନି ମାନେ କ'ଣ କହିଲେ ଜାଣିଛ? ତାର ସିନୋନିମ୍ସ ଯଦି କହିବା, ଷ୍ଟ୍ରେଞ୍ଜ, ମାଇଷ୍ଟରିୟସ୍, ହଁ, ସରପ୍ରାଇଜିଂଲି। ତାମାନେ ଆମେ ଏଇଆ କହିପାରିବା, ଯୋଉଟାକି କ'ଣ କହିପାରିବା, ମାନେ surprisingly accurate in a way that seems almost କ'ଣ, ଯାହାକୁ ଆମେ କ'ଣ କୁହନ୍ତି, ଅଲୌକିକ, ଯାହାକୁ ସୁପର ନ୍ୟାଚୁରାଲ ବୋଲି କୁହନ୍ତି। ସୁପର ନ୍ୟାଚୁରାଲ ହେଲା। 93ର ସୁପର ନ୍ୟାଚୁରାଲ ବୋଲି କୁହନ୍ତି, ଅଲୌକିକ। ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ବେତ ଭଳି। ଏଠି କ୍ୟାନ୍ ମାନେ ବେତ ସହିତ କିଛି ସମ୍ପର୍କ ନାହିଁ। ବିରଳ ନୁହେଁ, ଅସମ୍ଭବ ନୁହେଁ, ସ୍ୱାଭାବିକ ଠାରୁ ଭିନ୍ନ। ୟେସ୍ ପିଲାମାନେ, ସ୍ୱାଭାବିକ ଠାରୁ ଭିନ୍ନ। ମୁଁ ଯୋଉଟା ଇଂରାଜୀରେ ଆପଣଙ୍କୁ କହିଲି, କ'ଣ କହିଲି ଆପଣଙ୍କୁ ଯେ ମାଇଷ୍ଟେରିୟସ୍ କହିଲି, ଷ୍ଟ୍ରେଞ୍ଜ କହିଲି, ଅଦ୍ଭୁତ, ହଁ, ସ୍ୱାଭାବିକ ଟୁ ଭିନ୍ନ, ସେଇଟାକୁ କୁହାଯାଏ ଅନକ୍ୟାନି ଏ ଶବ୍ଦର ଅର୍ଥ। ଏକ୍ଜାମ୍ପଲ ଯଦି କହିବି, she has an uncanny ability to remember names. ବୁଝିପାରିଲେ ନା ନାହିଁ? ତାର ନାଁ ରଖିବାର, ମନେ ରଖିବାର ଗୋଟେ ମାନେ ଅଲୌକିକ ଶକ୍ତି ତା ପାଖରେ ଅଛି, ଆବିଲିଟି, ଦକ୍ଷତା ଅଛି। ଆଉ ଗୋଟେ ଏକ୍ଜାମ୍ପଲ କହିପାରିବା, there was an uncanny silence in the old house. ମାନେ ଅନକ୍ୟାନି ସାଇଲେନ୍ସ ମାନେ ଗୋଟେ ମାନେ କ'ଣ, ପୁରା ଚୁପଚାପ, ସବୁ ସାଧାରଣଠୁ ଭିନ୍ନ, ସ୍ୱାଭାବିକ ଠାରୁ ଭିନ୍ନ। 93ର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଆମେ ଦେଖିଲେ ବି। କ୍ଲିୟର? 94 ଦେଖିବା। What is the meant by anarchism? ପିଲାମାନେ, ଆନାର୍କିଜିମ୍, ଏଠି କର ଉଚ୍ଚାରଣ ରହିବ ପିଲାମାନେ। ଅନଆର୍କିଜିମ୍ କୁହନ୍ତୁ। ଏକଛତ୍ରବାଦୀ ଶାସନ, ଗଣତାନ୍ତ୍ରିକ ଶାସନ, ଅତୀତର ଶାସନ, ଅରାଜକତା। ଅନଆର୍କିଜିମ୍ କୁହନ୍ତୁ 94ର। ୟାର ମାନେ କ'ଣ ଜାଣିଛ? ଏଇଟା ଗୋଟେ ପଲିଟିକାଲ ପିଲାମାନେ ଫିଲୋସଫିରେ ଯୋଉଟାକୁ ବିଲିଭ୍ କରାଯାଏ ଯେ ସୋସାଇଟି should exist କ'ଣ, ୱିଦାଉଟ୍ ଏ ଗଭର୍ଣ୍ଣମେଣ୍ଟ। ମାନେ ଯାହାକୁ ଆମେ କୁହନ୍ତି, ଯୋଉଟା ଯେତେବେଳେ କୁହନ୍ତିନି ଅର ସେଣ୍ଟ୍ରାଲାଇଜ୍ ଅଥରିଟି ଯୋଉଟା କୁହାଯାଏ, ଭଲ୍ୟୁଣ୍ଟାରୀ କୋଅପରେସନ୍ କଥା କହିପାରିବା, ଯାହାକୁ ଆମେ ଓଡ଼ିଆରେ, ପୁରା କଞ୍ଚା ଓଡ଼ିଆରେ ଯଦି କହିବା, ଯାହାକୁ ଆମେ କୁହନ୍ତି ଅରାଜକତା। ଅରାଜକତା, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଅରାଜକତା। ଏକ୍ଜାମ୍ପଲ ଦେବି ଯଦି, କ'ଣ ଦେଇପାରିବା? The book discuss the history of anarchism. ବା ଆମେ ଏମିତି କହିପାରିବା, some people misunderstand anarchism as meaning of chaos, but the philosophy has a broader meaning. ଏମିତି ବି କହିପାରିବା। ବୁଝିଗଲା? ଅରାଜକତା ବୋଲି ଓଡ଼ିଆରେ କୁହାଯାଏ। 94ର ଅପସନ୍ ଡି। 95 ଦେଖିବା। Homicide is a heinous crime. ପିଲାମାନେ, ହୋମିସାଇଡ୍ ଏକପଦୀକରଣରେ ପରୀକ୍ଷାରେ ପଚାରେ। ହୋମିସାଇଡ୍ର ଅର୍ଥ କ'ଣ ଜାଣିଛ? ହୋମିସାଇଡ୍ ମାନେ ହେଲା the killing of one person by another, ଯାହାକୁ ଆମେ ହତ୍ୟା କରିବା କଥା କୁହନ୍ତି। ଆପଣ ସୁପାରି ଦେଇକି କାହାକୁ ମର୍ଡର କରିବା, ବୁଝିଗଲେନି? ଗୋଟେ ବ୍ୟକ୍ତିକୁ ମାନେ ଅନ୍ୟ ଦ୍ୱାରା କ'ଣ କରିବା, ମାରିବା, ସେଇଟା କୁହାଯାଏ। ବୁଝି ଏଟାକୁ ଗୋଟେ ଲିଗାଲ ଟର୍ମରେ ବି ପିଲାମାନେ ଆମେ ବ୍ୟବହାର କରନ୍ତି।
ଏଟା ମାନେ କ'ଣ ଗୋଟେ କ୍ରାଇମ୍ ଡିପେଣ୍ଡସ୍ ଅନ୍ the, ଆମେ କହିପାରିବା ଗୋଟେ ପରିସ୍ଥିତି ଉପରେ ନିର୍ଭର କରେ ଯେ କେଉଁ ଭଳିଆ। Homicide is a heinous crime. ଆତ୍ମହତ୍ୟା ଏକ ଜଟିଳ ଅପରାଧ, ହତ୍ୟା ଏକ ଜଘନ୍ୟ ଅପରାଧ। ପିଲାମାନେ, ଏଇଠି ପ୍ରଥମେ କ୍ଲିଅର ହେଇଯାଆନ୍ତୁ, ଏଇଟା ଆତ୍ମହତ୍ୟା ନୁହେଁ। ଏଇ ଜିନିଷଟା ଭୁଲ, ଏଇଟା କାଟ। ଆତ୍ମହତ୍ୟା ନୁହେଁ, କନଫ୍ୟୁଜ ହେବାର ଆବଶ୍ୟକ ନାହିଁ। 95, ଆତ୍ମହତ୍ୟା ନୁହେଁ। ତେଣୁ ଏଇଟା ହେଉଛି ହୋମିସାଇଡ୍ ମାନେ କ'ଣ କହିଲି? ଜଣଙ୍କ ଦ୍ୱାରା ମାରିବା। ତେଣୁ ଏଇଟା ଗୋଟେ ଜଘନ୍ୟ ଅପରାଧ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ହତ୍ୟା ଏକ ଜଘନ୍ୟ ଅପରାଧ, ଅପସନ୍ ବି। 95ର ଅପସନ୍ ବି ହେଇଯିବ correct answer. The police investigated the homicide. ତାମାନେ କାହାକୁ ଧଇଲା? ଯିଏ ଅପରାଧ କରିଛି, ଜଘନ୍ୟ ଅପରାଧ କରିଛି। Murder is considered as heinous crime. Heinous crime ମାନେ ଏଇଟା ଜଘନ୍ୟ କାଣ୍ଡ ବୋଲି ଧରାଯାଏ। 95ର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 96 ଦେଖିବା କ'ଣ ରହିଛି ପ୍ରଶ୍ନ। ଓକେ, ବୁଝିପାରୁଛ କି ନାଇଁ ରେ? 96ର ଅଛି, ଟିକେ ସେଣ୍ଟେନ୍ସ ବଡ଼ ଅଛି, ଦେଖନ୍ତୁ। Extinction of cornerstone species indicates change of the biosphere. ବୁଝିବା ପାଇଁ ଚେଷ୍ଟା କରନ୍ତୁ, ବଢ଼ିଆ ପ୍ରଶ୍ନଟେ ପିଲାମାନେ। ଏଇଟା କ'ଣ ରହିଛି, ତାର ମିନିଂଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଆପଣ କରିପାରିବେ। କ'ଣ ହେବ ପିଲାମାନେ କୁହନ୍ତୁ? ଏକ୍ସଟିନସନ୍ ମାନେ ଯେଉଁଟା ବିଲୁପ୍ତ ପ୍ରାୟ, ମାନେ ସରି ସରି ଆସିଲେଣି, ଯେମିତି ଆମେ କହିପାରିବା ଯେଉଁଟା କ'ଣ ହେଇଯାଆନ୍ତି, ମାନେ ଆଉ ଦେଖିବାକୁ ମିଳୁନାହାନ୍ତି। Extinction of cornerstone species indicates change of the biosphere. Biosphere କହିଲେ ଜୀବମଣ୍ଡଳ ହେଲା। ଆମେ ଏଇଆ କହିପାରିବା, ଏଠି ମିନିଂ ଏଇଆ ଦେଉଛି ପିଲାମାନେ, ଗୋଟେ if an important species disappear, ଯଦି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଜାତି କ'ଣ ହେଇଗଲା, ବିଲୁପ୍ତ ହେଇଗଲା, ତାହେଲେ it can disturb the balance of the entire ecosystem. ତାହେଲେ ଆମର ଟୋଟାଲ ଜୈବ ଯାହା ବା ଜୀବମଣ୍ଡଳକୁ ଇଏ କ'ଣ କରିପାରେ? ପ୍ରଭାବିତ କରିପାରେ, ଯେଉଁଟାକି ଗୋଟେ ଏନଭାୟରମେଣ୍ଟର ଚେଞ୍ଜିଂକୁ ଶୋ କରାଇଥାଏ। ବୁଝିଗଲା କି ନାହିଁ? ତେଣୁ ଆମେ କ'ଣ ଦେଖିବା? କରେକ୍ଟ ଆନ୍ସର ଆମେ ଦେଖିବା କୋଉଟା ହେବ correct answer. Extinction of cornerstone, ଜୀବମଣ୍ଡଳର ପଥୁରିଆ ସ୍ଥାନରେ। ନାଇଁ ପିଲାମାନେ, ପଥୁରିଆ ସ୍ଥାନ କଥା ଭୁଲ। ଜୀବମଣ୍ଡଳରେ ରହୁଥିବା ତୃଣଭୋଜୀ ପ୍ରାଣୀ, ଏଠି ଲେଖାଯାଇନି କୋଉଠି ତୃଣଭୋଜୀ କଥା। ଜୀବମଣ୍ଡଳ ପରିପାର୍ଶ୍ୱରେ ଥିବା ପ୍ରଜାତି ଲୋପ ପାଇ ପରିବେଶ ପ୍ରଦୂଷିତ ହେବ, କୌଣସି ଦୂଷିତ କଥା କହିନି। ଅପସନ୍ ଏଟା ହିଁ କରେକ୍ଟ ଆନ୍ସର। ମୂଳ ପ୍ରଜାତି ଲୋପ ପାଇବା ଜୀବମଣ୍ଡଳ ପରିବର୍ତ୍ତିତ ହୋଇଥିବାର ସୂଚନା ଦିଏ, ଅପସନ୍ ଏ। ତାମାନେ ଆଗରୁ ଯେଉଁ ଡାଇନୋସର ଯେମିତି ଲୁପ୍ତ ପାଇଯାଇଛନ୍ତି, ତାମାନେ ଆମେ ଏଇଆ ଭାବୁଛନ୍ତି ଯେ ବଡ଼ ବଡ଼ କ'ଣ ଗୋଟେ ଜୀବମଣ୍ଡଳରେ ପରିବର୍ତ୍ତନ ହେଇଛି ଆମ ପରିବେଶରେ, ଯାହାଫଳରେ କି ସେମାନେ ବିଲୁପ୍ତ ହୋଇଯାଇଛନ୍ତି। ବୁଝିହେଲା? 97କୁ ଦେଖିବା କ'ଣ ରହିଛି ପ୍ରଶ୍ନ। Practicing meditation in the tranquil confines of the hills. ପିଲାମାନେ, ପ୍ରାକ୍ଟିସ୍ ମାନେ ଅଭ୍ୟାସ କରିବା ହେଲା। ମେଡିଟେସନ୍ ମାନେ ଆପଣ ଜାଣିଛନ୍ତି, ଯୋଗ କରିବା, ଧ୍ୟାନ କରିବା, ଏଇଟାକୁ କୁହାଯାଏ ମେଡିଟେସନ୍। କ୍ଲିଅର? ଜାଣିପାରିଲେ? ତେଣୁ କୋଉଟା ଆନ୍ସର କରିବା? ମେଡିଟେସନ୍ ତ ଜାଣିଛନ୍ତି, ଯୋଉଟା ଧ୍ୟାନ। ଟ୍ରାଙ୍କ୍ୱିଲ୍ ମାନେ ଶାନ୍ତ ପଡ଼ିବା, ପିସଫୁଲ୍ ହେବା। ଟ୍ରାଙ୍କ୍ୟୁଲାଇଜର ବ୍ୟବହାର କରାଯାଏ, ଦେଖିଥିବେ ବେଳେବେଳେ ଚିଡ଼ିଆଖାନାରେ ୟୁଜ୍ କରାଯାଏ ଟ୍ରାଙ୍କ୍ୟୁଲାଇଜର ସେ ଶବ୍ଦଟି, ନିଶ୍ଚେତ କରେଇଦେବା, ଶାନ୍ତ କରେଇଦେବା ହେଲା। ଆଉ କନଫାଇନ୍ସ ମାନେ ଯୋଉଟାକି ସରାଉଣ୍ଡିଂ, ପରିବେଶ ଚାରିପିଟି, ସେଇଟାକୁ କନଫାଇନ୍ସ ବୋଲି କୁହାଯାଏ। ଏବେ ଆନ୍ସର କ'ଣ ହେବ ପିଲାମାନେ ଭାବିଛନ୍ତି କି କୁହନ୍ତୁ? 97ର ପ୍ରଶ୍ନ। ପର୍ବତାଞ୍ଚଳରେ ଧ୍ୟାନ କରି ଶାନ୍ତି ମିଳିବା, ପାହାଡ଼ର ଶାନ୍ତ ବାତାବରଣରେ ଧ୍ୟାନ କରିବା। ୟେସ୍, ପାହାଡ଼ର ଶାନ୍ତ ବାତାବରଣରେ ଧ୍ୟାନ କରିବା। କନଫାଇନ୍ସ, ଟ୍ରାଙ୍କ୍ୱିଲ୍ କନଫାଇନ୍ସ ମାନେ ଶାନ୍ତ ବାତାବରଣ, ହିଲ୍ସ ମାନେ ପାହାଡ଼, ପ୍ରାକ୍ଟିସିଂ ମେଡିଟେସନ ମାନେ ସେଇଠି ଧ୍ୟାନ କରିବା। ଠିକ ଅଛି? ଧ୍ୟାନ ଦ୍ୱାରା ପାହାଡ଼ରେ ଶାନ୍ତି ହେବ, ଏଟା କିଛି ନୁହେଁ ପିଲାମାନେ, ଭୁଲ କଥା। ଶାନ୍ତ ମନରେ ପାହାଡ଼କୁ ଯାଇ, ନା, ଏଟା ଭୁଲ ହେଇଛି। ତେଣୁ 97ର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଏଇଟା ଅପସନ୍ ବି। 98 ଦେଖିବା କ'ଣ ରହିଛି ପ୍ରଶ୍ନ। ବଢ଼ିଆ ପ୍ରଶ୍ନ ଅଛି ପିଲାମାନେ, ଟିକେ ନଜର ପକାନ୍ତୁ। For establishing misappropriation, an investigating officer has to first prove money having been entrusted to the accused. ପିଲାମାନେ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ୟାର ଅର୍ଥ କ'ଣ ହେବ। ପ୍ରଥମ କଥା ହେଉଛି ମିସ୍ ଆପ୍ରୋପ୍ରିଏସନ୍। ଏ ଶବ୍ଦର ଅର୍ଥ କ'ଣ? ଯାହାକୁ ଆମେ କୁହନ୍ତି ଟଙ୍କା ଆତ୍ମସାତ, ଯାହାକୁ ବା ଅସାଧୁ ଭାବରେ ତମେ କିଛି କ'ଣ ପଇସାକୁ ଲଗେଇବା, ସେଇଟାକୁ କୁହାଯାଏ ମିସ୍ ଆପ୍ରୋପ୍ରିଏସନ୍। ଇନଭେଷ୍ଟିଗେଟିଂ ଅଫିସର ହେଲେ ତଦନ୍ତକାରୀ ଅଧିକାରୀ ଯାହାକୁ କୁହାଯାଏ। ଏଣ୍ଟ୍ରଷ୍ଟେଡ୍ ମାନେ ବିଶ୍ୱାସ କରି ହସ୍ତାନ୍ତର କରିବା ବା ଦାୟିତ୍ୱ ଦେବା। ଆକ୍ୟୁଜ୍ଡ ମାନେ ଦୋଷୀ ବା ଅଭିଯୁକ୍ତ। ଏବେ ଜାଣିପାରିଲ କ'ଣ କହିଲି? ଏତିକି ମିନିଂ ଜାଣିପାରିଲ, ତାପରେ ଆପଣ ଇଜିଲି କରିପାରିବେ। ଫର୍ ମି ଏଷ୍ଟାବ୍ଲିଶିଂ ମିସ୍ ଆପ୍ରୋପ୍ରିଏସନ୍ ଆମେ ଯଦି ଦେଖିବା, ମିସ୍ ଆପ୍ରୋପ୍ରିଏସନ୍ ମାନେ ଯେଉଁଟା ଠକେଇକି ନେବା, ରଙ୍ଗଲି ଯେଉଁଟା ନିଅନ୍ତି, ହଁ, ମାନେ କାହାଠୁ ଲାଞ୍ଚ ନେବା, ସେଇ ବାବଦରେ ଆମେ କହିପାରିବା। ତାହେଲେ କେଉଁ ଆନ୍ସରଟା ପିଲାମାନେ କରେକ୍ଟ ଆନ୍ସର ହେବ, ଟିକେ ନଜର ପକେଇବା। ଅର୍ଥ ଆତ୍ମସାତ ପ୍ରମାଣ କରିବା ତଦନ୍ତକାରୀ ଅଧିକାରୀଙ୍କର ପ୍ରଥମ ଦାୟିତ୍ୱ। ନାଇଁ, ଏଟା ମ୍ୟାଚ୍ କରୁନି ପିଲାମାନେ।
ଅର୍ଥ ଆତ୍ମସାତ ପ୍ରମାଣ କରିବାକୁ ତଦନ୍ତ ଅଧିକାରୀ ପ୍ରଥମେ ପ୍ରମାଣିତ କରିବାକୁ ହୁଏ ଯେ ଆତ୍ମସାତ ଅର୍ଥ ଅଭିଯୁକ୍ତକୁ ଦିଆଯାଇଥିଲା। ୟେସ୍, ଆପଣ କାହାକୁ ଗୋଟେ ଧରିବାକୁ ଯିବେ, ଦୋଷୀକୁ, ତାମାନେ ଆପଣ ଏଇଆ ଜାଣିବେ ଯେ ତାକୁ କିଛି କଳାଧନ ଯାଇଛି କି ନାହିଁ ତା ପାଖକୁ, ସେ ଯେଉଁ ସେଣ୍ଟେନ୍ସରେ ଯାହା କହିଛି। ତେଣୁ ଏଇଟା ହିଁ ପିଲାମାନେ କରେକ୍ଟ ଆନ୍ସର। ଅର୍ଥ ଆତ୍ମସାତ ପ୍ରମାଣିତ କରିବାକୁ ହେଲେ ତଦନ୍ତ ଅଧିକାରୀ ପ୍ରଥମେ ପ୍ରମାଣିତ କରିବା ଆବଶ୍ୟକ ଯେ ଅଭିଯୁକ୍ତ ବିଶ୍ୱାସ ସୃଷ୍ଟି କରିଥିଲା ନାହିଁ। ଅର୍ଥ ଆତ୍ମସାତ ପ୍ରମାଣ କରିବାକୁ ତଦନ୍ତ ଅଧିକାରୀ ପ୍ରଥମେ ତାଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିବା ପ୍ରମାଣିତ କରିବା ଆବଶ୍ୟକ ନାହିଁ। ପିଲାମାନେ, ଏଇଟା ହିଁ କରେକ୍ଟ ଆନ୍ସର ବି। ବୁଝିଗଲା କି ନାହିଁ? କ୍ଲିୟର? ଏଇଟା ହେବ ଅର୍ଥ ଆତ୍ମସାତ ପ୍ରମାଣ କରିବାକୁ ତଦନ୍ତ ଅଧିକାରୀ ପ୍ରଥମେ ପ୍ରମାଣିତ କରିବାକୁ ହୁଏ, ପ୍ରମାଣିତ ବା ବିଶ୍ୱାସ କରାଇବାକୁ ହୁଏ ଯେ କ'ଣ, ଯେ ଆତ୍ମସାତ ଅର୍ଥ ଅଭିଯୁକ୍ତ ଦିଆଯାଇଥିଲା। 98ର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 99ର ପ୍ରଶ୍ନ, କ୍ୟାଚ୍ 22 ସିଚୁଏସନ୍। ପିଲାମାନେ, କ୍ୟାଚ୍ 22 ସିଚୁଏସନ୍ ଅର୍ଥ କ'ଣ? ଏଇଟାକୁ ଆମେ ଏଇଆ କୁହନ୍ତି ଇଂରାଜୀରେ, a situation in which you can not succeed because the solution depends on a condition that can not be met. ତା ମାନେ କ'ଣ କହିଲ ପିଲାମାନେ? କ୍ୟାଚ୍ 22 ସିଚୁଏସନ୍ର ଅର୍ଥଟାକୁ କେମିତି ବୁଝିବା? ଭଲ ଭାବେ ବୁଝନ୍ତୁ, କେମିତି ବୁଝିବା? ଏହାର ଅର୍ଥ କ'ଣ? ମାନେ ଏମିତି ପରିସ୍ଥିତିରେ ପଡ଼ିଯିବା, ତାର ଆଉ ମାନେ ସମାଧାନର ବାଟ ନ ପାଇବା। ମାନେ ଏମିତି ସିଚୁଏସନ୍ ଯେଉଁଟାକି ତମେ ଆଉ ସଫଳତାର ଆଗକୁ ଯାଇପାରିବନି। The solution depends on a condition, ଯେଉଁଟାକି ସେ ଏମିତି ସର୍ତ୍ତ ପହଞ୍ଚିବ, ତମେ କ'ଣ କରିପାରିବନି, ସେ ସର୍ତ୍ତକୁ କେବେ ଫୁଲଫିଲ୍ କରିପାରିବନି କି ଆଗକୁ ଯାଇପାରିବ ନାହିଁ। ସେଇଭଳିଆ ଜାଗାରେ କୁହାଯାଏ କ୍ୟାଚ୍ 22 ସିଚୁଏସନ୍। ବିପଜ୍ଜନକ ସ୍ଥିତିରେ ସମ୍ମୁଖୀନ ହେବା ନାହିଁ ପିଲାମାନେ, ବିପଜ୍ଜନକ କଥା କିଛି ଆସୁନି, ଏଇଟା ହେବନି। କ୍ୟାଚ୍ କରିବାକୁ ଉଭୟ ଦଳ ସଂଘର୍ଷ କରିବା ନାହିଁ। ତ୍ରିଶଙ୍କୁ ସ୍ଥିତିର ସମ୍ମୁଖୀନ ହେବା, ୟେସ୍, ତାମାନେ ଯେଉଁ କୁହନ୍ତିନି, ମାନେ ଏଣୁ ମାଇଲେ ଯେଉଁ କୁହନ୍ତି ଗୁରୁ ହତ୍ୟା, ଏଣୁ ମାଇଲେ ବ୍ରହ୍ମ ହତ୍ୟା, ଏ ଯେଉଁ କୁହନ୍ତି ଗୁରୁ, ଏମିତି ଗୋଟେ ଆମର ଓଡ଼ିଆରେ ଅଛି ପିଲାମାନେ, ଆପଣ ଜାଣିଥିବେ। ସେଇଭଳିଆ ସିଚୁଏସନ୍, କ'ଣ କରିବେ ସ୍ଥିର କରିପାରିବା ନାହିଁ। 99ର ଅପସନ୍ ସି ହେଇଯିବ। ଏକ୍ଜାମ୍ପଲ୍ ଯଦି ଦେବି ଆପଣଙ୍କୁ, ଆପଣ ଏଇଆ କହିପାରିବା, you need experience to get a job. ଆପଣଙ୍କୁ କ'ଣ ଦରକାର? ଏକ୍ସପିରିଏନ୍ସ ଦରକାର ଚାକିରି ପାଇବା ପାଇଁ। But you need a job to gain experience. ତା ମାନେ କ'ଣ କହିଲ? ତମକୁ ଚାକିରି ଦରକାର ଏକ୍ସପିରିଏନ୍ସ କରିବା ପାଇଁ, ଏପଟରେ ଏକ୍ସପିରିଏନ୍ସ ଦରକାର ଚାକିରି ପାଇବା ପାଇଁ। ଏଇଟାକୁ କୁହାଯାଏ କ୍ୟାଚ୍ 22 ସିଚୁଏସନ୍। ବୁଝିପାରିଲ? ବଢ଼ିଆ କଥାଟେ ପିଲାମାନେ। ଅପସନ୍ ସି ହେଇଗଲା correct answer 99। In dire straits, in dire straits ପିଲାମାନେ, ୟାର ଅର୍ଥ କ'ଣ ହେବ? 100ର ପ୍ରଶ୍ନ। ଇନ୍ ଡାୟର ଷ୍ଟ୍ରେଟ୍ସ ୟାର ଅର୍ଥ କ'ଣ ହେବ? ବୁଝିବା ପାଇଁ ଚେଷ୍ଟା କରନ୍ତୁ, କ'ଣ ହେବ ଇନ୍ ଡାୟର ଷ୍ଟ୍ରେଟ୍ସ? ଇଂଲିଶରେ କହିଲେ it in a very difficult situation ବା ସିରିୟସ୍ ବା ଡେସ୍ପରେଟ୍ ସିଚୁଏସନ୍, ଯେଉଁଟାକି ଆମେ ବିଶେଷ ଭାବରେ ଫାଇନାନ୍ସିଆଲି ବୋଲି କୁହନ୍ତି, ଆର୍ଥିକ ପରିସ୍ଥିତିରେ ବହୁତ କଷ୍ଟ ଭାବରେ ସମ୍ମୁଖୀନ ହେବା, ଇନ୍ ଡାୟର ଷ୍ଟ୍ରେଟ୍ସ ତାକୁ କୁହାଯାଏ। ସିଧା ରାସ୍ତା ଦେଖିବା ନୁହେଁ ପିଲାମାନେ, ମରୁଭୂମିରେ ହଜିଯିବା ନୁହେଁ। ଆଉ ଆପଣଙ୍କର ରହିଲା କଷ୍ଟ ସ୍ଥିତିରେ ସମ୍ମୁଖୀନ ହେବା, ୟେସ୍, ଅପସନ୍ ସି। ସହଜରେ ସମସ୍ୟାର ସମ୍ମୁଖୀନ ହେବା ନାହିଁ, ବହୁତ ଡିଫିକଲ୍ଟ ସିଚୁଏସନରେ ପଡ଼ିବା, ବିଶେଷ କରିକି ଆର୍ଥିକ କଥା କୁହାଯାଏ। ଡିଫିକଲ୍ଟ, ସିରିୟସ୍ ବା ଡେସ୍ପରେଟ୍ ସିଚୁଏସନ୍ ଯାହାକୁ କହୁଛନ୍ତି, ସେଇଟାକୁ ଆମେ କୁହନ୍ତି। ଏକ୍ଜାମ୍ପଲ୍ ଯଦି ଦେଖିବା, ଦ ଫ୍ଲଡ୍ ଭିକ୍ଟିମ୍ ମାନେ ବନ୍ୟା ମାନେ କ'ଣ ପ୍ରାପ୍ତ ଯେଉଁ ଲୋକମାନେ, victim were in the dire strait and needed immediate help. ବା ଆପଣ ଆଉ ଗୋଟେ କହିପାରିବେ, after losing his business he was in dire strait. ସେ ତାର ବେପାର ବ୍ୟବସାୟ ହରାଇଲା ପରେ ବର୍ତ୍ତମାନ ବହୁତ କଷ୍ଟ ସ୍ଥିତିର ସମ୍ମୁଖୀନ ହେବ। ବୁଝିପାରିଲେ ପିଲାମାନେ? ଇଏ ଥିଲା ଆଜିର ଓଡ଼ିଶା ପୋଲିସର ଏସ୍ଆଇ ଦ୍ୱାରା 2023ର ଏକ୍ଜାମ୍ ଯେଉଁ ହେଇଥିଲା, ତାର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କଲି। ବାକି ବି ମଧ୍ୟ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯେଉଁ ଏକ୍ଜାମ୍ରେ ହେଇଥିବ, ଆମେ ତାକୁ ଆଲୋଚନା କରିଦେବା କମ୍ପ୍ଲିଟଲି, ଏମିତି କେମିତି ସହଜରେ ଆପଣ ପରୀକ୍ଷାରେ କରିପାରିବେ, ଟ୍ରାନ୍ସଲେସନ୍ ହେଲା, ଅନୁବାଦ ଯେଉଁ ବା ମିନିଂ ହେଲା ଶବ୍ଦର, କେମିତି କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟରେ ଆପଣ ଆନ୍ସର୍ ଦେବା ସହିତ ପିଲାମାନେ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଆନ୍ସର୍ ଦେବେ ଯେ କେମିତି ଲାଗିଲା ଇଏ କ୍ଲାସ୍, ଭଲ ଲାଗିଲା କି ନାହିଁ। ଏଇ ଯେଉଁ ପ୍ରଚେଷ୍ଟା ରହିଛି ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ ଫ୍ରି ଏଜୁକେସନ୍, ଆପଣ ଜାଣିଥିବେ, କୌଣସି ପ୍ରକାର ଆପଣଙ୍କୁ ଦେୟ ଦେବା ପାଇଁ ପଡ଼ିବନି, ସମସ୍ତ PDF notes ଆପଣମାନେ ପାଇପାରିବେ। ଇଏ ରହୁଛି ଚିନ୍ମୟ ସାର୍ଙ୍କର ଫେସବୁକ୍ ପେଜ୍, ଆପଣ ଏଠି ବି ଫଲୋ କରିପାରିବେ। ଇନଷ୍ଟାଗ୍ରାମରେ ପିଲାମାନେ ଟିକେ ଫଲୋ କରିଦିଅନ୍ତୁ, ଚିନ୍ମୟ ପଣ୍ଡା ସାର୍ଙ୍କୁ ସର୍ଚ୍ଚ କରନ୍ତୁ ବା ଡାଇରେକ୍ଟ ଏ QR କୋଡ଼୍କୁ ସ୍କାନ୍ କରିକି ନିଜ ମୋବାଇଲ ମାଧ୍ୟମରେ ବି ଆପଣ ଫଲୋ କରିପାରିବେ, ଯାହାଫଳରେ କି ଆପଣଙ୍କ ସହିତ ଛୋଟ ମୋଟ ଅପଡେଟ୍, ହସ ଖୁସି ଆପଣଙ୍କ ସହିତ ସେୟାର କରିପାରିବେ। PDF ନେବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ସମସ୍ତ PDF notes ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ମିଳିବ। କିନ୍ତୁ ମନେ ରଖିବେ, ଟେଲିଗ୍ରାମ ବ୍ୟବହାର କରୁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଆସୁଥିବା ଆଡ଼କୁ କେବେ ବି କ୍ଲିକ୍ କରିବେନି ବା କୌଣସି ଜାଗାରେ ନିଜର ସଞ୍ଚିତ ଟଙ୍କାକୁ ବିନିଯୋଗ କରିବେ ନାହିଁ ଲୋଭରେ ପଡ଼ିକି। ତା ଠକାମି ଅଟେ। ସେମାନେ AI ମାଧ୍ୟମରେ ବିଭିନ୍ନ ଶିକ୍ଷକଙ୍କର ଫଟୋକୁ ଦେଖେଇକି ଆପଣଙ୍କୁ ଠକେଇ ପାରନ୍ତି। କେବଳ ଟେଲିଗ୍ରାମରେ ସାର୍ଙ୍କ ଦ୍ୱାରା ଦିଆହେଉଥିବା ମେସେଜକୁ ପଢ଼ନ୍ତୁ, PDF ନିଅନ୍ତୁ, ନୋଟ୍ସ ନିଅନ୍ତୁ, ପାଠ ପଢ଼ନ୍ତୁ। Thank you ପିଲାମାନେ, ଅଲ୍ the best. ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ ବା ଏକ ପୁଣି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ। ମୁଁ ଆଶା କରେ ଆପଣମାନେ ସୁସ୍ଥ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କର ସଫଳତାର ଲକ୍ଷ୍ୟରେ ପହଞ୍ଚିବା ପାଇଁ ସେ ନିଶ୍ଚିତ ଆପଣଙ୍କ ହାତ ଧରି ଆଗେଇ ନିଅନ୍ତୁ। Thank you, all the best, God bless you. Vande Utkal Janani, Jay Jagannath.